ସମାଜରେ କୁସଂସ୍କାର ଓ ଅନ୍ଧବିଶ୍ୱାସ ଲୋକଙ୍କ ମାନସିକତାରେ ଏପରି ସ୍ଥାନ ପାଇଛି ଯେ ଏ ଦିଗରେ ଯେତେ ଯାହା ପଦକ୍ଷେପ ନେଲେ ବି ତାହା କମିବାର ନାଁ ନେଉନି। ଆଜିର ଦିନରେ ବି ଲୋକେ ବିଷାକ୍ତ ସାପ କାମୁଡ଼ିଲେ ଗୁଣିଗାରେଡ଼ି ସାହାଯ୍ୟରେ ଭଲ ହୋଇଯିବାର ଆଶା ରଖିଥିବା ସହ ସ୍ୱୟଂ ଭଗବାନ ଆସି ମଣିଷ ଶରୀରରେ ପ୍ରବେଶ କରି ଭବିଷ୍ୟତ କହିଦେଉଥିବା ଭଳି କଥାକୁ ଆଖି ବୁଜି ବିଶ୍ୱାସ କରୁଛନ୍ତି। ଆମେମାନେ କାହା ବିଶ୍ୱାସକୁ ବାଧା ପହଞ୍ଚାଉନୁ, ବରଂ ଏହି ବିଶ୍ୱାସ ପାଇଁ ଆପଣ କରିବସୁଥିବା କିଛି ବୋକାମି, ଯାହା କିଛି ସ୍ଥାନରେ ଆପଣଙ୍କୁ ହିଁ କ୍ଷତି ପହଞ୍ଚାଉଛି, ସେ ବିଷୟରେ କହୁଛୁ। ଏଭଳି ଏକ ଅଘଟଣ ଘଟିଛି ବାଲେଶ୍ୱର ଜିଲ୍ଲା ମୁଳିସିଂ ପଞ୍ଚାୟତ ଖୁନ୍ତାତଡ଼ା ସାହିରେ, ଯାହା ଏ ସଭ୍ୟ ସମାଜକୁ କିଛି ଶିକ୍ଷା ଦେବ ନିଶ୍ଚିନ୍ତ। ଘଟଣାଟି ହେଉଛି, ଜଣେ ବ୍ୟକ୍ତିଙ୍କ ଶରୀରରେ କାଳିସୀ ଲାଗିବା ହେଲା କାଳ। ଆଜ୍ଞା ହଁ, କାଳିସୀ ଲାଗିବା ପରେ ପାଣିରେ ଡେଇଁ ଜୀବନ ହାରିଲେ ବୃଦ୍ଧ। ମୁଳିସିଂ ପଞ୍ଚାୟତ ଖୁଣ୍ଟାତଡ଼ା ସାହିର ବାଇଧର ସାହୁ କାଳିସୀ ଲାଗି ପୋଖରୀକୁ ଡେଇଁ ପଡ଼ିଥିଲେ। ଯାହା ସୂଚନା ମିଳିଛି, ସରସ୍ୱତୀ ପୂଜା ଉପଲକ୍ଷେ ସେଠାରେ କୀର୍ତ୍ତନ ହେଉଥିବା ସମୟରେ ବାଇଧରଙ୍କୁ କୁଆଡ଼େ ହଠାତ୍ କାଳିସୀ ଲାଗିଥିଲା, ଯାହାଫଳରେ ସେ ଯୋଗେଶ୍ୱର ଠାକୁରାଣୀ ପୋଖରୀକୁ ଡେଇଁ ପଡ଼ିଥିଲେ। ହେଲେ ପୋଖରୀରୁ କିଛି ସମୟ ମଧ୍ୟରେ ବାଇଧର ନ ବାହାରିବାରୁ ଉପସ୍ଥିତ ଗାଁ ଲୋକେ ପାଣିରେ ପଶି ବହୁ ଖୋଜାଖୋଜି କରିଥିଲେ ଏବଂ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିଥିଲେ। ଏହାପରେ ତୁରନ୍ତ ସୋର ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। କିନ୍ତୁ ଦୁଃଖର ବିଷୟ, ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ଆଜି ସନ୍ଧ୍ୟାବେଳେ ମୁଁ ବିଲକୁ ଯାଇଥିଲି। ମୋତେ ଫୋନ୍ ମାରିଲେ ଘର ପାଖରୁ ଯେ ବଡ଼ ବାପା ପାଣିରେ ପଡ଼ିଗଲେ। ମୁଁ ବିଲରୁ ଦୌଡ଼ିକି ଆସିକି, ବହୁତ ବାଟ ବିଲ ତ, ପାଣି ମଟର ପାଣି ଚାଲିଥିଲା। ମୁଁ ସେଠୁ ଆସିକି ପହଞ୍ଚିଲା ବେଳକୁ ଲୋକ ସବୁ ଗ୍ୟାଦରିଂ ହେଇଛନ୍ତି। ମୁଁ କହିଲେ ଏଇଠି ଯାଇକି ବୁଡ଼ି ଯାଇଛି। କିଛି କଥା ନା, କହିଲେ ଯେ ବିଶ୍ରାମ ହେଇକି ଏଠି ନାଚୁଥିଲା, ପାଣି ଡିଆଁ ମାରିଦେଲା, ଏତିକି କଥା। ତାପରେ ମୁଁ ଲୋକ ପଠେଇକି କାଢ଼ି ଆଣିଲା ବେଳକୁ ମୋତେ ଆମ୍ବୁଲାନ୍ସକୁ ଫୋନ୍ ମାରିଲେ କି ଫାୟାର ବାଲାକୁ ଫୋନ୍ ମାରିଥିଲେ, ଆଉ ଆଣିକି ଦେଖିଲେ ଯେ ମେଡ଼ିକାଲ ନେଇଗଲେ ଆଉ।
ଗୋଟେ ପଟେ ଚନ୍ଦ୍ରପୃଷ୍ଠରେ ମଣିଷ ବସବାସ କରିବା ପାଇଁ ଜାଗା କିଣିବା ବେଳେ ପୂର୍ବପୁରୁଷଙ୍କ ଦ୍ୱାରା ଚଳି ଆସୁଥିବା ପୁରାତନ ପରମ୍ପରା ଆଜି ବି ଜାବୁଡ଼ି ଧରିଛି ଆଧୁନିକ ମଣିଷ। ବିଜ୍ଞାନର ଅଗ୍ରଗତି ପରେ ବି ଅନ୍ଧବିଶ୍ୱାସକୁ ଛାଡ଼ିପାରିନାହିଁ। ଏହି ବିଶ୍ୱାସ ଏମିତି କବଳିତ କରିଦିଏ ଯେ ନିଜ ଲୋକଙ୍କର ଜୀବନ ଦାଉରେ ଲଗାଇବାକୁ ବି ପଛାଉନାହାନ୍ତି କିଛି ଲୋକ। ଆମେ ଏଠି ଭଗବାନଙ୍କୁ ଭକ୍ତି କିମ୍ବା ପୂଜା କରିବାକୁ ମନା କରୁନୁ, ହେଲେ ଭଗବାନଙ୍କ ନାଁରେ ଏଠି ଚାଲିଥିବା ଅନ୍ଧବିଶ୍ୱାସକୁ ରୋକିବାକୁ ଚାହୁଁଛୁ। ସୋରରୁ କୈଳାସ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।